ସରିଗଲା, ସରିଗଲା।
ଅଂଶୁ, ଟିକେ ଚୁପ୍ ହେଇଯା, କିଛି ହବନି, ସରିଗଲାଣି।
ସରିଗଲା, ସରିଗଲା। ଆପଣ ଟିକେ ଧରି ନିଅନ୍ତୁ। ଇମିଡ଼ିଏଟ୍ ରିପୋର୍ଟଟା ବାହାର କର।
ମାମା, ମୁଁ ଠିକ ହେଇଯିବି ନା?
ତୋର କ'ଣ ହେଇଛି କି ଅଂଶୁ? ତୁ ତ ପୁରା ଠିକ୍ ଅଛୁ।
ଆରେ, କ'ଣ ହେଲା? ଏତେ ହସୁଛ କ'ଣ ପାଇଁ?
କାହିଁକି ନା ଏବେ ମୋ ଭଲ ସମୟ ଆସି ସାରିଛି। ଆଜିକାଲି ମୁଁ ଯାହା ଚାହୁଁଛି, ମୋ ଚାହିଁବା ଅନୁସାରେ ସବୁ ହେଉଛି।
ସେ ଖବରକାଗଜରେ କ'ଣ ଏମିତି ଦେଖିଲ ଯୋଉଥିପାଇଁ ଏକଥା କହୁଛ?
ନିଜେ ଦେଖ, ଦେଖ, ଦେଖିକି କୁହ।
ଇଏ ସେଇ ସୁସ୍ମିତା ନା, ଯେ ବିଷ୍ଣୁ ଆଉ ପ୍ରିୟା ଆନିଭର୍ସରୀ ପାର୍ଟିକୁ ଆସିଥିଲା?
ହଁ, ଇଏ ସେଇ ସୁସ୍ମିତା। ଏବେ କିଛି ନା କିଛି ଗୋଟେ କରିକି ଗୀତାର ହୋଟେଲ ଖୋଲିବାର ସମୟ ଆସିଯାଇଛି।
କିନ୍ତୁ କ'ଣ ପାଇଁ?
କାହିଁକି ନା ସୁସ୍ମିତା ରିସୋର୍ଟ ପାଇଁ ଯେଉଁ 50 ଏକର ଜମି ଦରକାର କରୁଛି, ସେଥିରୁ ଅଧା ଚାଷ ଜମି, ଅଧା ଜଙ୍ଗଲ ଜମି। ସେସବୁ ଜମି ଘର ବାଡ଼ିକୁ କନଭର୍ଟ ହେଇପାରିବନି। ଆଉ ଘର ବାଡ଼ିକୁ କନଭର୍ଟ ହେଇନଥିବା ଜମି ଉପରେ କିଛି ବି କନଷ୍ଟ୍ରକ୍ସନ୍ କରିବା ଆଇନ ବିରୁଦ୍ଧ। ଗୀତାର ହୋଟେଲ ବି ସେମିତି ଗୋଟେ ଜମି ଉପରେ ଅଛି। ଏବେ ଫସିବ, ଏବେ ପ୍ରିୟା ଦି ଆଡ଼ୁ ଫସିବ। ଗୋଟାଏ ପଟେ କନଭର୍ଟ ହେଇନଥିବା ଜମି ଉପରେ ଗୀତାର ହୋଟେଲକୁ ବଞ୍ଚେଇବା ପାଇଁ ଯଦି ଚେଷ୍ଟା କରେ, ତାହେଲେ ସୁସ୍ମିତାକୁ ରିଜର୍ଟ ବନେଇବାରୁ ସେ ଅଟକେଇ ପାରିବ, ଯେଉଁ ସୁସ୍ମିତାକୁ ବିଷ୍ଣୁ ସପୋର୍ଟ କରୁଛି। ଆଉ ଅନ୍ୟ ପଟରେ ଯଦି ସିଏ ସୁସ୍ମିତାକୁ ଅଟକାଏ, ତାହେଲେ ତାକୁ ବିଷ୍ଣୁ ବିରୋଧରେ ଯିବାକୁ ପଡ଼ିବ, ତା ମାର ହୋଟେଲକୁ ବି ଭାଙ୍ଗିବାକୁ ପଡ଼ିପାରେ। ଗୋଟାଏ ଶୁଣ, ଆଜିର ନ୍ୟୁଜ୍ ପେପରରେ 10 ନମ୍ବର ପେଜରେ ଗୋଟେ ଆଡ୍ ବାହାରିଛି। ତମେ ଏବେ ସିଧା କଲେକ୍ଟର ଅଫିସ ଯାଅ। ଆରେ, ତାପରେ ଯାହା କରିବାକୁ ହବ ମୁଁ କହିବି, ତମେ ଆଗ ଯାଅ।
ଡକ୍ଟର, ମୋ ଝିଅ ଅଂଶୁ ଠିକ୍ ଅଛି ତ?
ଆପଣ ଆଗେ ବସନ୍ତୁ, କଥା ହେବା, ଆରାମସେ ବସନ୍ତୁ।
କ'ଣ ହେଇଛି ତାର?
ଆମେ ଝିଅର ସବୁ ଟେଷ୍ଟ କରିନେଇଛୁ, ଏବେ ରିପୋର୍ଟ ସବୁ ଆସିଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି।
Madam, report.
ଆପଣଙ୍କ ସୋନୋଗ୍ରାଫି ଟେଷ୍ଟ ନର୍ମାଲ ଅଛି, ସବୁ ପ୍ରକାର ବ୍ଲଡ଼ ଟେଷ୍ଟ ବି ନର୍ମାଲ ଅଛି। ତେବେ ମୋତେ ଲାଗୁଛି ଆପଣଙ୍କର ଝିଅର ପ୍ରୋବ୍ଲେମଟା ଫିଜିକାଲ ନୁହଁ, ମେଣ୍ଟାଲ। ସେ ବୋଧେ କିଛି ମେଣ୍ଟାଲ ଷ୍ଟ୍ରେସ୍ରେ ରହିଛି।
Mental stress? ଏତେ ଅଳ୍ପ ବୟସରୁ ମେଣ୍ଟାଲ ଷ୍ଟ୍ରେସ୍?
ହଁ, ମେଣ୍ଟାଲ ଷ୍ଟ୍ରେସ୍ ଯେକୌଣସି ବୟସରେ ବି ହେଇପାରେ। ଏହାର ତ କାରଣ ଅନେକ କିଛି ଥାଇପାରେ, କିନ୍ତୁ ଆପଣଙ୍କୁ ଆପଣଙ୍କ ଝିଅର କେୟାର ନେବାର ଅଛି ଆଉ ତା ସହିତ କଥା ହେଇ ତାର ପାଖେ ପାଖେ ରହି ତା ମନ କଥା ବୁଝିବାର ବି ଅଛି। ଆଉ ଏଇଟା ବି ମନେ ରଖିବେ, ଆପଣମାନଙ୍କ ଭିତରେ ଥିବା ପର୍ସନାଲ ପ୍ରୋବ୍ଲେମର ପ୍ରଭାବ ଯେମିତି ତା ଉପରେ ନ ପଡ଼େ। ସବୁବେଳେ ତାକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରିବେ। ଗୋଟେ ପିଲା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲେ ତା ବାପା ଆଉ ମା। ବାପା ମାଆଙ୍କ ଖୁସି ଦେଖିଲେ ସେ ବି ଖୁସି ହୁଏ। ଆଉ ସେଥିପାଇଁ ଆପଣ ସ୍ୱାମୀ ସ୍ତ୍ରୀ ଏକାଠି ମିଶି ଆପଣଙ୍କ ଝିଅର ପାଖେ ପାଖେ ରହିବାଟା ତା ପାଇଁ ବେଶୀ ଭଲ ହେବ।
ମେଡ଼ିସିନ ଲେଖିଦେଉଛି, ଆଉ କିଛି ରିପୋର୍ଟ ବି ଆସିବାର ଅଛି। ଆଉ କିଛି ସମୟ ଛାଡ଼ିକି ଆସନ୍ତୁ, ମେଡ଼ିସିନ ଆଉ ରିପୋର୍ଟ ସବୁ କଲେକ୍ଟ କରିନେବେ।
ତମେ ମୋ ପାଇଁ ବହୁତ ଚିନ୍ତାରେ ଅଛ ନା ମାମା? ମୋର ବୋଧେ କିଛି ଗୋଟେ ହେଇଛି, ମୋ ବୋଧେ ଦେହ ଖରାପ ହେଇଛି।
ନାଇଁ ନାଇଁ ଅଂଶୁ, ସେମିତି କହନି। ତୋର କାହିଁ କ'ଣ ହବ? ତୋର କିଛି ବି ହେଇନି ମାମା, ତୁ ପୁରାପୁରି ଠିକ୍ ଅଛୁ।
ଗୋଟେ ସତ କଥା ମାମା, ଆମେ କ'ଣ ଆଉ କୋଉଠିକି ଚାଲିଯିବା? ବାପାଙ୍କ ସହିତ ତାଙ୍କ ଘରେ ରହିବାନି?
ତମେ ତମ ପାପାଙ୍କ ସାଙ୍ଗରେ ନ ରହିଲେ ତମ ପାପା ଏକୁଟିଆ କେମିତି ରହିବେ ମାମା?
ଆଉ ମାମା?
ତମ ମାମା ବି ଆମ ସହିତ ରହିବେ। ଅଂଶୁ ଆଉ ଅଂଶୁର ପାପା ଯୋଉଠି, ତମ ମାମା ବି ସେଇଠି। ଆମେମାନେ କେହି ବି ଅଲଗା ରହିବାନି, ସମସ୍ତେ ଏକା ସହିତ ରହିବା, ହେଲା? କ'ଣ ହେଲା, ତମେ ଏମିତି କ'ଣ ପାଇଁ ଯାଇଛ? ମାମା ଦେଖୁଛ ତ, ତମ ମାମାଙ୍କର ତମ ପାପା ଉପରେ ଜମା ବି ବିଶ୍ୱାସ ନାହିଁ।
ତମେ ଏସବୁ କ'ଣ କହିଯାଉଛ ବିଷ୍ଣୁ? ମୁଁ ତମ ଉପରେ ବିଶ୍ୱାସ କରିବିନି କେମିତି?
ଭଲ କଥା, ମୁଁ ସେଇଟା ହିଁ ଶୁଣିବାକୁ ଚାହୁଁଥିଲି। ଆଚ୍ଛା ମାମା, ଜାଣିଛ ଆଜି ଡକ୍ଟର କ'ଣ କହିଲେ? ତମେ ପୁରାପୁରି ଠିକ୍ ଅଛ, ତମର କିଛି ବି ହେଇନି। ଆଉ ସେଇଥିପାଇଁ ତମ ପାପା ଆଜି ବହୁତ ଖୁସି। ଆଉ ସେଇ ଖୁସିରେ ତମ ପାପା ଆଜି ତମକୁ ଆଉ ମାମାଙ୍କୁ ସପିଂ ପାଇଁ ନେଇକି ଯିବେ। ଆଜି ତମ ପାଇଁ ବହୁତ ସାରା ଟଏସ୍ କିଣାଯିବ।
ସତରେ ବାପା?
ହଁ ମାମା, ସତରେ। ଆଚ୍ଛା ମାମା, ମୁଁ ଡକ୍ଟରଙ୍କ ପାଖକୁ ଯାଇକି ରିପୋର୍ଟସ୍ ଆଉ ମେଡ଼ିସିନ ନେଇକି ଆସୁଛି, ହେଲା? ଚାଲ।
ଅଂଶୁ, ତୁ ଟିକେ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। Bishnu, thank you so much Bishnu. ମୁଁ ତ ଭାବିଥିଲି ଆମ ଭିତରେ ଯେଉଁ ଭୁଲ ବୁଝାମଣା ରହିଛି ସେଇଟା ଆଉ କେବେ ବି ଠିକ୍ ହେଇପାରିବନି, କିନ୍ତୁ ତମେ ଆଜି ତମ ଆଡ଼ୁ ସବୁକିଛି ଠିକ୍ କରିବାକୁ ଚାହିଁଲ, ସେଥିପାଇଁ thanks.
ତମେ ଯଦି ଭାବୁଛ ଆମ ଭିତରେ ସବୁକିଛି ଠିକ୍ ହେଇଯାଇଛି, ତାହେଲେ ଭୁଲ ଭାବୁଛ, ପୁରାପୁରି ଭୁଲ।
ତମେ ଏସବୁ କ'ଣ କହିଯାଉଛ ବିଷ୍ଣୁ? ଟିକେ ଆଗରୁ ଭିତରେ ଅଂଶୁ ପାଖରେ ଏତେ ସବୁ ନାଟକ କରିବା କ'ଣ ଦରକାର ଥିଲା?
ଏମିତି ନାଟକ କରିବା ପାଇଁ ମୋତେ ପରିସ୍ଥିତି ବାଧ୍ୟ କଲା। ଆଉ ଯେଉଁ ପର୍ଯ୍ୟନ୍ତ ଅଂଶୁ ଠିକ୍ ହେଇନି, ତମକୁ ବି ମୋ ସହିତ ଏମିତି ନାଟକ କରିବାକୁ ପଡ଼ିବ। ଡକ୍ଟର କହୁଛନ୍ତି ଅଂଶୁ ଯେମିତି ହେଲେ ବି ସବୁବେଳେ ଖୁସିରେ ରହିବା ଦରକାର। ଆଉ ତାକୁ ଖୁସିରେ ରଖିବା ପାଇଁ ତା ଆଗରେ ଆମକୁ ଏକାଠି ରହିବାର ନାଟକ କରିବାକୁ ପଡ଼ିବ। ଆଉ ଏଇଟା ବହୁତ ଜରୁରୀ। ଆଉ ମୁଁ ଏବେ ଯାହା ସବୁ କରୁଛି ସେସବୁ କେବଳ ଅଂଶୁ ପାଇଁ, ଆଉ କାହା ପାଇଁ ନୁହଁ।
ଏମାନେ ଏଯାଏଁ କ'ଣ ପାଇଁ ଫେରିଲେନି? ବିଷ୍ଣୁ ପ୍ରିୟାଙ୍କ ଉପରେ କେତେ ରାଗିଥିଲା, ଆଉ ପ୍ରିୟା ବି କାଲି ଘର ଛାଡ଼ି ଯିବାକୁ ବାହାରିଥିଲେ। ତାପରେ ବି ସେମାନେ ଦି ଜଣ ଆଜି ଏକାଠି ମିଶି ଅଂଶୁକୁ ନେଇ ଡକ୍ଟରଙ୍କ ପାଖକୁ ଯାଇଛନ୍ତି। ମୋତେ ତ ଭାରି ଭୟ ଲାଗୁଛି, ସେମାନଙ୍କ ଭିତରେ ପୁଣି କିଛି ପାଟିତୁଣ୍ଡ ହେଇନଯାଉ। ଅନ୍ୟପଟେ ଅଂଶୁର ଦେହଟା ବି ଭଲ ନାହିଁ। ଏକଥା ବିଷ୍ଣୁ ଆଉ ପ୍ରିୟା ନିଜେ ବୁଝିବା ଦରକାର।
ମାମା, ଅଂଶୁ କେତେବେଳେ ଆସିବେ? ଆମେ ଆସିଗଲୁ। ଜାଣିଛ ବଂଶୁ, ଆଜି ଡକ୍ଟରଙ୍କ ପାଖରୁ ଆସିଲା ପରେ ଆଜି ପାପା ମତେ ଆଉ ମାମାକୁ ନେଇ ମାର୍କେଟ ଯାଇଥିଲେ। ସେଠି ଆମେ ବହୁତ ମଜା କଲୁ। ଆମେ ତିନି ଜଣ ମିଶି ଏକାଠି ହେଇକି ସପିଂ କଲୁ, ଆଇସ୍କ୍ରିମ୍ ଖାଇଲୁ, ଅନେକ ସମୟ ବୁଲାବୁଲି କଲୁ। ଆଉ ଜାଣିଛ, ବାପା ଆଜି ମାମାଙ୍କ ପାଇଁ ଅନେକ ଗିଫ୍ଟ ଆଣିଛନ୍ତି। ସତରେ ତମ ମାମା ବାପା କ'ଣ ତାହେଲେ ଫ୍ରେଣ୍ଡ ହେଇଗଲେ? ହଁ, ଖାଲି ଫ୍ରେଣ୍ଡ ନୁହଁ, ବେଷ୍ଟ ଫ୍ରେଣ୍ଡ। ମୋ ମାମା ବି ଏଠୁ ଆଉ କୁଆଡ଼େ ଯିବେନି। ବାପା ଓ ଅନ୍ୟମାନଙ୍କ ସାଙ୍ଗରେ ମିଶି ଏ ଘରେ ରହିବେ। ମୁଁ ବି ମୋ ମାମା ବାପାଙ୍କ ସହିତ ଏଇଠି ରହିବି।
ଆଚ୍ଛା ପ୍ରିୟା, ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ଅଂଶୁର ବିଶେଷ କିଛି ହେଇନି, ସିଏ ଭଲ ଅଛି। ତା ପାଇଁ ଖାଲି କିଛି ମେଡ଼ିସିନ ଲେଖିଛନ୍ତି, ସେ ମେଡ଼ିସିନ ଟାଇମ୍ରେ ଖାଇବ ଆଉ ସବୁବେଳେ ତାର ଟିକେ କେୟାର ନେବାକୁ କହିଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ୍, ଗୋଟେ ଏନଜିଓରୁ ଏଠି କିଛି ଲୋକ ଆସିଛନ୍ତି ଆଉ ଏଠି ବହୁତ ହଙ୍ଗାମା କରୁଛନ୍ତି। ଆପଣ ଶୀଘ୍ର ଅଫିସ୍ ଆସିଯାଆନ୍ତୁ।
କିନ୍ତୁ ମୁଁ ତ ଆଜି ଅଫିସ୍ ଯାଇପାରିବିନି, ମୋ ଝିଅ ଦେହ ବହୁତ ଖରାପ। ଆପଣ ଗୋଟେ କାମ କରନ୍ତୁ, ସେମାନେ କ'ଣ ସବୁ କହୁଛନ୍ତି ଗୋଟେ ନୋଟ୍ କରି ରଖିଦିଅନ୍ତୁ। ମୁଁ ଫ୍ରି ଟାଇମ୍ ପାଇଲେ ଆପଣଙ୍କଠୁ ସେସବୁ ବୁଝିନେବି।
କିନ୍ତୁ ମ୍ୟାଡ଼ାମ୍, ସେ ଲୋକମାନେ କାହାରି କଥା ଶୁଣୁନାହାନ୍ତି। ଆପଣଙ୍କୁ ତେଣୁ ଯେମିତି ହେଲେ ଅଫିସ୍ ଆସିବାକୁ ହେବ। ତା ନହେଲେ ସେମାନେ ଯେମିତି ହେଉଛନ୍ତି, ଆମେ ବେଶୀ ସମୟ ତାଙ୍କୁ ହ୍ୟାଣ୍ଡେଲ୍ କରିପାରିବୁନି।
ଠିକ୍ ଅଛି, ମୁଁ ଦେଖୁଛି।
ପ୍ରିୟା, ତମେ ଯଦି ଅଫିସ୍ ଯିବାକୁ ଚାହୁଁଛ ତାହେଲେ ଯାଅ, ମୁଁ ଅଂଶୁ ସହିତ ଘରେ ଅଛି, ମୁଁ ତାକୁ ଦେଖିନେବି।
ଦିଦି, ଏଇ ଗିଫ୍ଟସ୍ ଗୁଡ଼ା ତମେ ରଖିନିଅ, ମୁଁ ଟିକେ ଅଫିସରୁ ଆସୁଛି।
ଅଂଶୁ ବଂଶୁ ଆସ, ଆମମାନେ ଭିତରକୁ ଯିବା।
ଅଂଶୁ, ଏଇଟା ବି ନେଇଯାଅ।
ବିଷ୍ଣୁ, ଏ ଚମତ୍କାର ପୁଣି କେମିତି ହେଇଗଲା? କାଲି ତ ପ୍ରିୟା ଘର ଛାଡ଼ି ଚାଲିଯିବ ବୋଲି କହୁଥିଲା।
ସତ କଥାଟା ହେଲା, ଅଂଶୁର ଏକ୍ଜାକ୍ଟଲି କ'ଣ ହେଇଛି ଡକ୍ଟର ଏଯାଏଁ ଜାଣିପାରୁନାହାନ୍ତି। କିନ୍ତୁ ତାଙ୍କୁ ଲାଗୁଛି କି ପ୍ରିୟା ଆଉ ମୋ ଭିତରେ ବୁଝାମଣା ଠିକ୍ ନାହିଁ। ସେଇଟା ଦେଖି ଅଂଶୁ ଷ୍ଟ୍ରେସ୍ରେ ଅଛି, ଆଉ ସେଇଟା ହିଁ ତା ଦେହ ଖରାପ ହେବାର କାରଣ। ଅଂଶୁ ଚାହୁଁଛୁ କି ପ୍ରିୟା ଆଉ ମୁଁ ଏକାଠି ରହୁ, ସେଇଥିପାଇଁ ସେ ଯେ ପର୍ଯ୍ୟନ୍ତ ଠିକ୍ ହେଇଯାଏନି ସେ ପର୍ଯ୍ୟନ୍ତ ପ୍ରିୟା ଆଉ ମୁଁ ଏକାଠି ରହିବାର ନାଟକ କରିବାକୁ ହେବ, ଯେଉଁଟାକି ଏବେ ଆମେ କରୁଛୁ।
ଟିକେ ରୁହନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଏମିତି ପାଟିତୁଣ୍ଡ କଲେ କ'ଣ ହେବ?
ଏବେ ତ ଆମେ ଖାଲି ପାଟି କରୁଛୁ, କିନ୍ତୁ ଅନ୍ୟାୟ ଭାବରେ ଯେଉଁ ରିଜର୍ଟ ହେବାକୁ ଯାଉଛି ସେଇଟା ଯଦି ହୁଏ ତାହେଲେ ଏଠି ନିଆଁ ଜଳିବ ଆଉ ହଜାର ହଜାର ଲୋକ ଆସି ଅଫିସ ଘେରାଉ କରିବେ, ଆଉ ତାପରେ ଯାହା ହବ ଆପଣ ଭାବି ପାରିବେନି।
ଆପଣ ଏ ଧମକ କାହାକୁ ଦଉଛନ୍ତି? ଯଦି ଭଲରେ କଥା ହେବେ ତାହେଲେ ମୁଁ ଆପଣମାନଙ୍କର ସବୁ କଥା ଶୁଣିବି। ତା ନ କରି ଗଭର୍ଣ୍ଣମେଣ୍ଟ ଅଫିସ ଆଗରେ ଯଦି ଆପଣମାନେ ଏମିତି ହଙ୍ଗାମା କରନ୍ତି, ପୋଲିସ ଡାକି ଆପଣ ସମସ୍ତଙ୍କୁ ଆରେଷ୍ଟ କରିବା ପାଇଁ ମୁଁ ବାଧ୍ୟ ହେବି।
ଏ ଧମକ ଆମକୁ ଦିଅନ୍ତୁନି ମ୍ୟାଡ଼ାମ। ଆମେ କିଛି ଭୁଲ କଥା କହୁନୁ, ଅନ୍ୟାୟର ପ୍ରତିବାଦ କରୁଛୁ। ଯଦି ବିଶ୍ୱାସ ହେଉନି ତାହେଲେ ନିଅନ୍ତୁ, ଦେଖନ୍ତୁ, ନିଜେ ଦେଖନ୍ତୁ ଆପଣଙ୍କର ଅଜାଣତରେ ଏଠି ସବୁ କ'ଣ ଚାଲିଛି। ଏ ରିଜର୍ଟ ଯେଉଁ ଜମି ଉପରେ ହେବାକୁ ଯାଉଛି ସେଇଟା ଜଙ୍ଗଲ ଜମି ଆଉ ଚାଷ ଜମି। ସେ ଜମିରେ ରିଜର୍ଟ କରିବା ପାଇଁ କାହାକୁ ପରମିସନ୍ ମିଳିଲା କେମିତି?
ଏମିତି କେମିତି ହବ? ଚାଷ ଜମି କି ଜଙ୍ଗଲ ଜମିରେ ରିସୋର୍ଟ ଖୋଲିବା ପାଇଁ କେବେ କାହାକୁ ତ ପରମିସନ୍ ମିଳିବନି।
ମିଳିବ ମ୍ୟାଡ଼ାମ୍। ଜଣେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମାନେ ଆପଣଙ୍କ ସ୍ୱାମୀ ଯେଉଁ ଜମି କିଣିଛନ୍ତି, ସେ ଜମି ଯଦି ଯାହାକୁ ରିଜର୍ଟ ପାଇଁ ଦେବେ, ତାହେଲେ ସେ ଲୋକକୁ ନିଶ୍ଚୟ ପରମିସନ୍ ମିଳିବ। ଜଣେ କଲେକ୍ଟରଙ୍କ ସ୍ୱାମୀ, ତାଙ୍କ ଇଚ୍ଛା ଯାହା ସେ ସେଇଆ କରିପାରିବେ ନା?
Shut up! ତମର ଏ ଫାଲତୁ କଥା ସବୁ ବନ୍ଦ କର। ତମେ ବୋଧେ ଭୁଲି ଯାଉଛ ତମେ ଏବେ କାହା ସାଙ୍ଗରେ କଥାବାର୍ତ୍ତା କରୁଛ। ଏ କଲେକ୍ଟର ପ୍ରିୟା ପାହାଡ଼ ସିଂ ଅନ୍ୟାୟକୁ କେବେ ପ୍ରଶ୍ରୟ ଦେଇନି କି ଆଗକୁ ବି କେବେ ଦବନି। ସିଏ ତେଣିକି ତା ସ୍ୱାମୀ ହୁଅନ୍ତୁ କି ଅନ୍ୟ କେହି। ଏ ସୁସ୍ମିତା ସେନାପତି ଯେଉଁ ରିସୋର୍ଟ ଖୋଲିବା ପାଇଁ ଯାଉଛନ୍ତି, ସେଥିପାଇଁ ତ ସେ ନିଶ୍ଚୟ ପରମିସନ୍ ମାଗିଥିବେ। ତାର ପ୍ରେଜେଣ୍ଟ ଷ୍ଟାଟସ୍ କ'ଣ?
ସେ ପରମିସନ୍ ପାଇଁ ଆପ୍ଲାଏ କରିଛନ୍ତି ମ୍ୟାଡ଼ାମ୍, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ପରମିସନ୍ ଦିଆଯାଇ ନାହିଁ।
ତାହେଲେ ୟା ଉପରେ ଇମିଡ଼ିଏଟ୍ ଇନକ୍ୱାରି ଆରମ୍ଭ କରନ୍ତୁ ଆଉ ସେଠି ଯାହା ବି ସବୁ କାମ ଚାଲିଛି ତାକୁ ବନ୍ଦ କରନ୍ତୁ। ଏବେ ଆପଣମାନେ ଏଠୁ ଯାଆନ୍ତୁ। ଯାହା ଲିଗାଲ ଆକ୍ସନ୍ ନିଆଯିବା କଥା ମୁଁ ନିଶ୍ଚୟ ନେବି। I'm sorry Vishnu, ମୁଁ ଜାଣିଛି ତମେ ଏ ଝିଅ ସହିତ ମିଶି ତାଙ୍କ ରିସର୍ଟ ଡିଲ୍ ଫାଇନାଲ୍ କରିବାକୁ ଯାଉଛ, କିନ୍ତୁ ମୁଁ ସେମିତି କିଛି ବି ହେବାକୁ ଦେବିନି, କାହିଁକିନା ମୁଁ ଜାଣିଛି ସେଇଟା ହେଉଛି ଇଲିଗାଲ, ଆଉ କୌଣସି ଇଲିଗାଲ କାମ ପାଇଁ ମୁଁ କେବେ ବି ପରମିସନ୍ ଦେବିନି।
ଦେଖନ୍ତୁ ଦେଖନ୍ତୁ, ଆପଣ କେବଳ ସେ ରିଜର୍ଟର ଡିଜାଇନକୁ ଦେଖିକି ଖୁସି ହେଉଥାନ୍ତୁ ମ୍ୟାଡ଼ାମ୍।
You? How dare you?
ଏମିତି କହିଲି କାହିଁକି ନା ଆପଣଙ୍କ ରିଜର୍ଟ ତିଆରିର ସ୍ୱପ୍ନ ଖାଲି ସ୍ୱପ୍ନରେ ହିଁ ରହିଯିବ, କେବେ ବି ସତ ହେବନି।
ତମେ ମତେ ଜାଣିନ ମିଷ୍ଟର ନରେନ୍ଦ୍ର ପାତ୍ର। ମୁଁ ଯାହା ଚାହେଁ ମୁଁ ତାକୁ ଏନି ହାଉ ହାସିଲ କରେ, ବାଇ ହୁକ୍ ଅର୍ କ୍ରୁକ୍।
କିନ୍ତୁ ମ୍ୟାଡ଼ାମ୍, ଆପଣ ରିଜର୍ଟ ତିଆରି କରିବା କଥାଟା ଅଲରେଡ଼ି କଲେକ୍ଟରଙ୍କ କାନକୁ ଚାଲିଗଲାଣି, ସେ ସବୁ ଜାଣିସାରିଲେଣି। ମୋତେ ଲାଗୁନି ସେ ଜମି ଉପରେ ସେ ଆପଣଙ୍କୁ ରିଜର୍ଟ ତିଆରି କରିବାକୁ ଦେବେ। ଅବଶ୍ୟ ଯଦି ଆପଣ ଆମକୁ ଟଙ୍କା ଦେଇ ଆମ ମୁହଁ ବନ୍ଦ କରିଦେବେ, ତାହେଲେ ଆପଣ ସେ ଜମି ଉପରେ ଯେଉଁ ରିଜର୍ଟ ତିଆରି କରିବାକୁ ଆମେ ଆନ୍ଦୋଳନ ଆରମ୍ଭ କରିଛୁ, ସେ ଆନ୍ଦୋଳନ ଆମେ ବନ୍ଦ କରିଦେବୁ। ଆଉ ଆମେ ଯଦି ପାଟିତୁଣ୍ଡ ବନ୍ଦ କରିଦେଉ, ତାହେଲେ ସେ କଥାଟା ଦବିଯିବ, ଆଉ ସେତେବେଳେ ହୁଏତ ଆପଣଙ୍କ କାମଟା ଆପଣ ସହଜରେ କରେଇ ନେଇପାରିବେ।
ଆପଣ କ'ଣ ଭାବୁଛନ୍ତି ଆପଣଙ୍କର ଏଇ ଫମ୍ପା ଧମକରେ ମୁଁ ଡରିଯିବି? ତମର ଯାହା କରିବାର ଅଛି କରିଦିଅ। ଏଇଠି ଏମିତି କେହି ବି ନାହାନ୍ତି ଯିଏ ମୋ କାମକୁ ଅଟକେଇ ପାରିବେ।
ଆଉ କେହି ନହେଲେ କଲେକ୍ଟର ପ୍ରିୟା ମ୍ୟାଡ଼ାମ୍ ନିଶ୍ଚୟ ଅଟକେଇ ପାରିବେ, ଆଉ ସେଇଟା ହିଁ ହେବ, ଆଉ ସେ ହିଁ ଆପଣଙ୍କ ରିଜର୍ଟ କାମକୁ ବନ୍ଦ କରାଇବେ।
ପ୍ରିୟା ମାଇ ଫୁଟ୍! ତୁ ଥରେ ଖାଲି ମୋର ରେଜର୍ଟ ପ୍ରୋଜେକ୍ଟ ବନ୍ଦ କରିକି ଦେଖ, ତାପରେ ଜାଣିବୁ ମୁଁ କ'ଣ କରିପାରେ। ତୁ ଯଦି ମୋ ଲକ୍ଷ୍ୟ ଆଉ ମୋ ମଝିରେ ଆସିବା ପାଇଁ ଚେଷ୍ଟା କରିବୁ, ତାହେଲେ ମୁଁ ତୋଠୁ ତୋ ପରିବାର, ତୋ ଭଲ ପାଇବା, ଏମିତିକି ତୋ ଝିଅକୁ ବି ଛଡ଼େଇ ନେବି। ଏବେ ତୁ ଖାଲି ଦେଖିଯା ମୁଁ କ'ଣ କରୁଛି। ଏ ସୁସ୍ମିତା ହେଉଛି ଗୋଟେ ପ୍ରଳୟଙ୍କାରୀ କାଳବୈଶାଖୀ। ଏ କାଳବୈଶାଖୀ ଯେତେବେଳେ ପ୍ରଳୟଙ୍କାରୀ ଝଡ଼ ହେଇକି ତୋ ଉପରେ ଭାଙ୍ଗି ପଡ଼ିବ, ସେତେବେଳେ ଦୋହଲି ଯିବ ତୋ ଦୁନିଆ, ଭାଙ୍ଗିଯିବ ତୋ ଦମ୍ଭ, ସାହସ, ସମ୍ପର୍କ ଆଉ ପରିବାର। ତତେ ଆଉ ତୋ ପରିବାରକୁ ମାଟିରେ ମିଶେଇ ଦେବି ପ୍ରିୟା, ହଁ ମାଟିରେ ମିଶେଇ ଦେବି।
ଅଂଶୁ, ତୁ ଶୋଉନୁ କାହିଁକି? ରାତି ହେଲାଣି ମାମା, ତୁ ଆଖି ବନ୍ଦ କର ଆଉ ଶୋଇପଡ଼। ରହ, ତତେ ଯଦି ନିଦ ଆସୁନି ତାହେଲେ ମୁଁ ତତେ ଲୋରି ଶୁଣଉଛି, ନିଦ ଆସିଯିବ।
ନାଇଁ, ମତେ କିଛି ଲୋରି ଶୁଣିବାର ନାହିଁ। ମୁଁ ମୋ ମାମା ବାପା ଦି ଜଣଙ୍କ ମଝିରେ ଶୋଇବାର ଅଛି।
ଅଂଶୁ, ଏମିତି ଜିଦ୍ଦି କରନ୍ତିନି। ତା ଛଡ଼ା ତୁ ଏବେ ବଡ଼ ହେଲୁଣି, ବହୁତ ରାତି ହେଲାଣି, ଚୁପଚାପ ଶୋଇପଡ଼। ମୋ ସୁନା ଝିଅଟା ପରା, ଶୋଇପଡ଼ ମାମା।
ନାଇଁ, ମତେ ନିଦ ଆସୁନି, ମୁଁ ଶୋଇବିନି।
ଅଂଶୁ, ଅଂଶୁ, ମୋ କଥା ଶୁଣ ଅଂଶୁ।
ମୋତେ ଲାଗୁଛି ଆପଣଙ୍କର ଝିଅର ପ୍ରୋବ୍ଲେମଟା ଫିଜିକାଲ ନୁହଁ, ମେଣ୍ଟାଲ। ଆଉ ଏଇଟା ବି ମନେ ରଖିବେ, ଆପଣମାନଙ୍କ ଭିତରେ ଥିବା ପର୍ସନାଲ ପ୍ରୋବ୍ଲେମର ପ୍ରଭାବ ଯେମିତି ତା ଉପରେ ନ ପଡ଼େ। ଗୋଟେ ପିଲା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲେ ତା ବାପା ଆଉ ମା। ବାପା ମାଆଙ୍କ ଖୁସି ଦେଖିଲେ ସେ ବି ଖୁସି ହୁଏ।
ଅଂଶୁକୁ ନେଇ ଡକ୍ଟର କ'ଣ କହିଛନ୍ତି ସେଇଟା ତମେ ଭଲ ଭାବରେ ଜାଣିଛ ପ୍ରିୟା। ତାଙ୍କ କହିବା ଅନୁସାରେ ଆମେ ଦି ଜଣ ଅଂଶୁ ପାଖରେ ରହିବା ଉଚିତ ଏବେ। ତେଣୁ ଶୋଇବା ପାଇଁ ମୁଁ ଯଦି ଅଂଶୁ ଆଉ ତମ ପାଖକୁ ନ ଆସିଲି, ତମେ କ'ଣ ଅଂଶୁ କଥା ଭାବି ମୋ ପାଖକୁ ଆସିପାରିନଥାନ୍ତ? ଏତିକି ତ ଆସି କହିପାରିଥାନ୍ତ ନା, ଅଂଶୁ ପାଇଁ କିଛି ଦିନ ଆମେ ଏକାଠି ରହିବା ଉଚିତ। ଆଉ କାହା ପାଇଁ ନ ହଉ, ନିଜ ଝିଅର ଭଲ ପାଇଁ ଏତିକି ତ ଆଟଲିଷ୍ଟ ତମେ କରିପାରିଥାନ୍ତ। ଏକାଠି ରହିବାର ନାଟକ ହିଁ ତ କେବଳ କରିବାର ଥିଲା ନା?